ଫାଇନାଲି ଆମେ ଆମ ସମୁଦ୍ର ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସମୁଦ୍ର, ଥଣ୍ଡା ଜଙ୍ଗଲ ସମୁଦ୍ର ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସମୁଦ୍ର ପାଖରେ, ଦେଖନ୍ତୁ। ଫାଇନାଲି ଆମେ ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ଆଉ ରାଜା ଏଠି ତା ନାଁ ଲେଖିଲେଣି ରାଜା। ବାह, ଚମତ୍କାର।
କଙ୍କଡ଼ା ଖୋଜୁଛି, କଙ୍କଡ଼ା। କଙ୍କଡ଼ା ତ ମିଳିବ ନା?
ନାଇଁ।
କଣ? କୁହନ୍ତୁ, ମାନେ ପାଣି ମାଡ଼ଟା ଜୋର ହଉଛି, ଗଛ ସବୁ ଭାଙ୍ଗି ସବୁ ପଡିଛି। ଆମେ ବହୁତ ହେଲାଣି ଆସିନଥିଲୁ। କେହି ଆସିନାହାନ୍ତି, ଆମେ ଖାଲି ଆଇଛୁ 5-6 ଜଣ। ଏ ଆମ ଇଏ ହେଲା ଆମର ବାହୁବଳି। ଓହୋ, ଘରୁ ନବ କାଠ ଟାଣି ଆଣୁଛି। ଇଏ ଆମ ବାହୁବଳି, ବାହୁବଳି ଘରୁ ନେଇଛୁ କାଠ। ଇଏ ତାର ଏଠି ଗୋଟା କଣ କରୁଛି? କଣ କରୁଛୁ ଆରେ? ଆଁ?
କଣ କରୁଛୁ?
କଣ କରୁଛୁ? କଣ ଅଛି ଆରେ ଖୋଲୁଛୁ? ଇଏ କଣ? ଏ ଶଙ୍ଖ ରେ। ଶଙ୍ଖ, ଶଙ୍ଖ। ଏ ଆମର ମହାପୁରୁଷ, ତାଙ୍କ ହାତରୁ ଶଙ୍ଖ ବାହାରିଛି। ତାର କାଠ ନୁଚେଇ ଦେଲା, ଘରକୁ ଗଲା ନେଇଯିବ।
शाबाश बेटा, बहुत बढ़िया।
ଏ ପୁଣି ବାହାର କଲା। ଆଉ ଏଇଠି ତାର ଆମ ୱେଷ୍ଟ ଇଣ୍ଡିଜ ଟୋକା ତାର ଏଇଠି ଫଟୋ ଉଠେଇଲାଣି। ଏଇ ଇଏ ଆମ ୱେଷ୍ଟ ଇଣ୍ଡିଜ ହିରୋ। ଓ, ୱାନ୍ ପ୍ଲସ୍ ଫୋନ୍ ଧରିଛି। ମିଛରେ ବା। ଏ ଯୋଉ ନୋକିଆ 108। ମାନେ ଗଛ ସବୁ କେମିତି ଭାଙ୍ଗି ସବୁ ପଡ଼ିଛି। ଲୁଣା ପାଣି ନା, ଗଛ ସବୁ ଏଠି ପାଖରେ ଯେତେ ଗଛ ଥିଲା ସବୁ ଏବେ ଭାଙ୍ଗି ପଡ଼ିଛି। ଏଠି ଏଇ କଣ୍ଟେଇ କୋଳି ସବୁ ଖାଇଲେଣି। କଣ୍ଟେଇ କୋଳି ପାଚିନି, ତଥାପି ଖାଇ ଦଉଛନ୍ତି। ଏଇ କଣ୍ଟେଇ କୋଳି। ଏଇଗୁଡ଼ା ପାଚିଛି, ପାଟିରେ ପକେଇଦେଲୁ, ଏ ପାଟିରେ ପକେଇଦେଲା। ଏଇ ଖାଉଛନ୍ତି ସମସ୍ତେ କଣ୍ଟେଇ କୋଳି ଖାଉଛନ୍ତି, ମୁଁ ଖାଲି ଠିଆ ହେଇଛି ଆଉ। ପରେ ଖାଇ ଘରୁ ନେଇଯିବି, ତୋ ଭଳିଆ ଗୋଟେ କାଠ ଘରୁ ନେଇଯିବି। ଓ ହେଇ ଭାଇ, ହେଇ ପାଚିଛି। ଏଭଳିଆ ସବୁ ଖାଉଛନ୍ତି ଆଉ। ବହୁତ ହେଇଛି, ଖରା ଦିନ ଟୋଟାଲ ପାଚିଯିବ। ଏବେ କଞ୍ଚା ହେଇଛି। ଆଉ ଫେସ୍ ୱାଶ କି ଆଣିଥିଲା ଗାଧେଇବାକୁ, ଛାଡ଼ିକି ଯାଇଛି। ଗୁଡ଼ିଆ ତ ଗୋଟେ ନେଇଯିବ, ମତେ ମୁହଁ ନଗେଇ କଣ ଆରେ। ଏ ଗୁଡ଼ିଆ ହଗି ପକେଇଲା, ଗୁଡ଼ିଆ ହଗି ପକେଇଲା। ଜଙ୍ଗଲ ଭିତରେ ଟୋକା ସେଲ୍ଫି ନଉଛି। ଚାଲୁନ ସମୁଦ୍ର ପାଖକୁ ପୁରା ଯିବା, ଦେଖିବା ଆଉ କୋଉ ଟାଇପର ସବୁ ଗଛ ଚେର ଦେଖନ୍ତୁ। ବଡ଼ ବଡ଼ ଗଛ ସବୁ ଭାଙ୍ଗିକି ପଡିଛି। ସେଠି କଣ ଦି ଜଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମୋ ଥଣ୍ଡା ଜୋର, ନହେଲେ ତ ଗାଧେଇଥାନ୍ତୁ। ଲହରୀ ପୁରା ଜୋରସୋର ଆସୁଛି। ଏଠି ଗୋଟା ଶଙ୍ଖ ଦେଖନ୍ତୁ, ଶଙ୍ଖ। ଏଠି ରିଲ୍ ସୁଟ୍ ହେଲାଣି। ଏଇ।
ଭଲ ପେଣ୍ଠରେ କିନ୍ତୁ ବହୁତ ମାତ୍ରାରେ ଭଲ ହେଲା, ମାନେ ବହୁତ ଗୁଣରେ ଭଲ ପେଣ୍ଠଟା। କିନ୍ତୁ ମାନେ ରୋଡ଼ ପାଖାପାଖି, ଇଏ ତ ପୁରା ଜଙ୍ଗଲ ଭିତରେ ଆସି ବହୁତ ମାନେ 4-5 କିଲୋମିଟର ଚାଲିଲା ପରେ ତଣ୍ଡା ଜଙ୍ଗଲଟା ପଡ଼ିବ। ତ ଲୋକ ବି ଏତେ ଜାଣିନାହାନ୍ତି, ଏଇଭଳିଆ ଆଉ କମ୍ କମ୍ ଲୋକ ଆସନ୍ତି ଏଠି। ଆଉ ଦେଖନ୍ତୁ ପଛରେ ଖରା ଜୋର ହେଉଛି, ଅନେଇ ହେଉନି ଟୋଟାଲ। ଆଉ ଗୋଟେ ସାଙ୍ଗ ହେଇ ବୁଲୁଛି ପଛରେ। ଆଁ ଦେଖନ୍ତୁ ଲହରୀ କେତେ ଜୋର ମାରୁଛି। ଆଉ ଗୋଟେ ହେଇ ଚାଲିଛି, 2 ଜଣ ଚାଲିଛୁ, ଆଉ 2 3 ଜଣ ପଛରେ ଅଛନ୍ତି। ଆଉ କେତେ ଶାମୁକା ସବୁ ପଡ଼ିଛି ଦେଖନ୍ତୁ, ଅନେଇ ହଉନି, ଖରା ହଉଛି। ଏଇ ହେଇ ଶାମୁକା ସବୁ ଧରିଛି, ଘରକୁ ନବ। ଓଇ ତେଲ କଲର ଦେଖନ୍ତୁ, ବଢ଼ିଆ ବାଲି କଲର, ପୁରା କଲର। ଇଏ ଗୋଟା କଲର, ଅଲଗା ପ୍ରକାର କଳା ଧଳା। ବଞ୍ଚିଛି ରେ ଗୋଟା ଶାମୁକା ଛାଡ଼ିଦେ। ଆଉ ଗୋଟେ।
ଆମର ଗୋଟେ କଙ୍କଡ଼ା ଧରିଛନ୍ତି।
କଙ୍କଡ଼ା, ଶାମୁକା ସବୁ ରଖିଛି, ଘରକୁ ନେଇ ଖାଇବି। ଏଇ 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 ମୋର ବ୍ୟାଗ ଖାଲି ଅଛି। ଆ ବୋଉଲୋ, କାମୁଡ଼ି ପକେଇଲା। ଓଇ ଗୋଟା ଦେଖନ୍ତୁ ବୁଢା ଗୋଡ଼ କେତେ ବଡ, ଆଉ ଗୋଟା ବୁଢା ଗୋଡ଼ ପୁରା ଛୋଟଟା। ତା ଆଖି ଦେଖନ୍ତୁ କେତେ କେତେ ଲମ୍ବା ସବୁ। ଓଇ ଅନେଇଛି ଖାଇବ, ଗୁଳି ବେଳେ ପୁରା ଚାଲିବ ଦେଖନ୍ତୁ। ଏଇ ଚାଲ, ଏଇ ଚାଲ, ଏଇ ଚାଲ, ଏଇ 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 ଗଲା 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 ଗଲା। ଓ
ପାଣିରେ ଭାସି ଆସିଲା।
ଖରା ଆସିଲା। ଏଇ ଦେଖନ୍ତୁ ଗୋଟେ କଣ୍ଟିଆ ମାଛ ମରିକି ଶୋଇଛି। କଙ୍କଡ଼ା ଦେଖେଇଲୁ, କଣ୍ଟିଆ ବି ଦେଖେଇଲୁ। କଣ୍ଟିଆଟା ମାରି ମରି ଶୋଇଛି, ଖବର ଦବା। ପଳେଇଲା। ଏଇ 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 ଗଲା ଗଲା ଗଲା। ଏଇ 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 କାଇଁ ମରିବୁ ସୁଲୁକ? ଏଇ କାଇଁ ମରିବୁ? ଯା। ପାଣି ଭିତରେ ଦେଖାଯାଉଛି ନା ନାଇଁ ଆମେ ତ ଜାଣିନୁ। ଶାମୁକା ଖାଲି। ପାଣି ଭିତରେ ଟିକେ ପଶିଛୁ, ସମୁଦ୍ର ମଝିରେ ଗଛ। ଏତେ ଟାଣ। ତମ୍ପ ଶୋଇଛି, ତମ୍ପ ତମ୍ପ। ଏରା ତମ୍ପ, ଏଇ ତମ୍ପ ଦେଖନ୍ତୁ କେତେ ଶାମୁକା ଏଠି ସବୁ ପଡିଛି। କେତେ ଦେଖନ୍ତୁ, ମାନେ ଖାଲି ଶାମୁକା ଯାକ ହାଡ଼ ସବୁ ପଡିଛି। ଟୋଟାଲ କଣ ଶାମୁକା ଖାଲି। ଓ ଏଠି ଦେଖନ୍ତୁ କେତେ ବଡ ଶାମୁକା। ଏଇ ବା ଟୋଟାଲ ଖାଲି ଶାମୁକା ମୟ। ଏଇ ଦେଖନ୍ତୁ ସମୁଦ୍ର ଭିତରେ ସବୁ ଗଛ।
ଜାଗାଟା କିନ୍ତୁ ମସ୍ତ, ପେଟଠୁ କିନ୍ତୁ ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଚାଲ।
ତ ଗାଇସ୍, ଫାଇନାଲି ଆମେ ବୁଲାବୁଲି ସାରିକି ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଘରକୁ ଯାଉଛୁ ବର୍ତ୍ତମାନ। ଚାଲନ୍ତୁ, ଘରକୁ ଯିବା। ଗାଇସ୍, ଗଲାବେଳେ ଦେଖିଥିଲେ, ଆସିଲା ବେଳେ ହୁଲିଆ ଆଉ ନାହିଁ। ଆମେ ଆଉ ଆମେ ଯାଉଛୁ।
ପୁରା ଚେଞ୍ଜ ହେଇଯାଇଛି। ପ୍ରାୟ ଏବେ କେତେଟା? 1:10 ହେଲାଣି, ଆମେ ଏବେ ଯାଉଛୁ।
ଟାଇମ୍ ଦେଖ, ଟାଇମ୍ ଦେଖ।
ଟାଇମ୍ 1:10।
1:10।
ଯଦି ଆପଣଙ୍କ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାଉଛୁ ଆଉ।
ଯଦି କରିବେ, ନ କରିବେ ନାହିଁ ଆଉ।
ନା, କରିବେ ଆଉ, ଯାଉଛୁ ଆଉ, ନ କରିବେ ନାହିଁ।
ନା, କରିବେ, କରିକି ଯିବେ ନା ଆଉ।
ରହିଲୁ ଆଉ।
ଏତେ କଷ୍ଟ।